ତ ଏମିତି ଫାୟାର ବ୍ରାଣ୍ଡ କ୍ରିକେଟ ବନିଯାଇଛି ଭାରତ ଟିମ୍, ଯାହାକୁ ରୋକିବା ମୁସ୍କିଲ ଟି-20 ଫର୍ମାଟ୍ରେ, କହିଲେ ଭାରତୀୟ ଓପନର ଅଭିଷେକ ଶର୍ମା। ଯେତେବେଳେ ଅଭିଷେକ ଶର୍ମାଙ୍କୁ best striker of the match ମିଳିଲା ତୃତୀୟ ଟି-20 ମ୍ୟାଚ୍ରେ ନିଜର 20 ବଲ୍ରେ 68 ରନ୍ର ଧୁଆନ୍ଧାର ଇନିଂସ ପାଇଁ। ଅଭିଷେକ ଶର୍ମା ଏମିତି ମାଡ଼ ମାରିଲେ ଯେ ଏଣିକି ମ୍ୟାଚ୍ ପରେ ନ୍ୟୁଜିଲାଣ୍ଡ ଖେଳାଳି ଆଚମ୍ବିତ ହୋଇଗଲେ ଆଉ ଅଭିଷେକ ଶର୍ମାଙ୍କ ବ୍ୟାଟ୍ ଚେକ୍ କରିବାକୁ ବାଧ୍ୟ ହେଲେ ନ୍ୟୁଜିଲାଣ୍ଡ ଖେଳାଳି। ନ୍ୟୁଜିଲାଣ୍ଡ ଖେଳାଳି ପଚାରିଲେ, କ'ଣ ଅଛି ବ୍ୟାଟ୍ରେ ଅଭିଷେକ, ଏଣିକି ଖାଲି ଛକା ଚୌକା ମାରୁଛ? ନ୍ୟୁଜିଲାଣ୍ଡ କମେଣ୍ଟେଟର ତ ଅଭିଷେକଙ୍କ ମାଡ଼ ଦେଖି ହାତ ଟେକିଦେଲେ କମେଣ୍ଟ୍ରି ବକ୍ସରେ ଆଉ କହିଲେ, ନ୍ୟୁଜିଲାଣ୍ଡ ନିଜ ବଲର୍ସମାନଙ୍କୁ ନେଇକି ଘରକୁ ପଳାଅ, ଅଭିଷେକ ତମକୁ ଆଉ ଛାଡ଼ିବେନି। ଅଭିଷେକ ଶର୍ମା କହିଲେ, ମୋ ବ୍ୟାଟ୍ରୁ 20 ବଲ୍ରେ 68 ରନ୍ର ଇନିଂସ ଆସିଲା, ସେଇଟା ସମସ୍ତେ ଦେଖିଲ, କିନ୍ତୁ ମୋ ସହିତ ପ୍ରତ୍ୟେକ ଖେଳାଳି ଏଣିକି ଫାୟାର ବ୍ରାଣ୍ଡ କ୍ରିକେଟ ଖେଳୁଛନ୍ତି, ସେ ଟପ୍ ଅର୍ଡ଼ର ହେଉ କି ମିଡ଼ିଲ୍ ଅର୍ଡ଼ର ହେଉ। ଆଉ ସୂର୍ଯ୍ୟାଙ୍କ ବ୍ୟାଟ୍ରୁ ତ 26 ବଲ୍ରେ 57 ରନ୍ ଆସିଲା ତୃତୀୟ ଟି-20 ମ୍ୟାଚ୍ରେ। ଏଇଭଳି ଫାୟାର ବ୍ରାଣ୍ଡ କ୍ରିକେଟ ଭାରତ ଖେଳିବାକୁ ଚାହୁଁଥିଲା, ଏଇଭଳି କିନ୍ତୁ ଆମେ କରିବାରେ ସଫଳ ହେଲୁ। ତୃତୀୟ ଟି-20 ମ୍ୟାଚ୍ରେ ଆମେ ଟାର୍ଗେଟ୍ ଚେସ୍ ବେଳେ ପ୍ରତ୍ୟେକ 2ରୁ 3 ବଲ୍ରେ ଗୋଟେ ବାଉଣ୍ଡ୍ରି ଲଗାଉଥିଲୁ। ଆଉ ଦ୍ୱିତୀୟ ମ୍ୟାଚ୍ରେ 209 ରନ୍ର ଟାର୍ଗେଟ୍ ମାତ୍ର 15 ଓଭରରେ ଚେସ୍ କରି ପକାଇଲୁ। ତୃତୀୟ ମ୍ୟାଚ୍ରେ 154 ରନ୍ ମାତ୍ର 10 ଓଭରରେ ଚେସ୍ ହେଲା। ଭାରତର ଏଭଳି ପ୍ରଦର୍ଶନ ହଇଚଇ ସୃଷ୍ଟି କରିଛି ବିଶ୍ୱ କ୍ରିକେଟରେ, ଏଇଟା ଆମେ ଜାଣିବାକୁ ପାଉଛୁ। ଦର୍ଶକ ବନ୍ଧୁମାନେ, ଖାଲି ଛକା ଚୌକା ବର୍ଷା ହେଉଛି ଟି-20 ଫର୍ମାଟ୍ରେ ଭାରତ ବ୍ୟାଟର୍ସ ଦ୍ୱାରା। ଏଣିକି ଟପ୍ ଅର୍ଡ଼ର ପୁରା ଫର୍ମରେ, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶନ, ଅଭିଷେକ ଶର୍ମା। ଏଣିକି ଭାରତ ବନାମ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ ସରିବା ପୂର୍ବରୁ ହିଁ ଭାରତ ଜିତିଗଲା 3-0ରେ ଟି-20 ସିରିଜ୍। ଭାରତ ବ୍ୟାଟର୍ସ ମାନେ 272 ବଲ୍ ଖେଳିସାରିଛନ୍ତି ଚଳିତ ଟି-20 ସିରିଜ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ, ଆଉ ସେଥିରୁ 94ଟା ବାଉଣ୍ଡ୍ରି ମାରିଛନ୍ତି ଭାରତ ବ୍ୟାଟର୍ସ। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଫାଷ୍ଟେଷ୍ଟ 200 ରନ୍ ଏଣିକି ଚେସ୍ କରି ପକାଇଲା ଭାରତ। ଆଉ ତୃତୀୟ ଟି-20 ମ୍ୟାଚ୍ରେ ତ ଫାଷ୍ଟେଷ୍ଟ 150 ରନ୍ ଚେସ୍ କରିଲା ଭାରତ। ଅଭିଷେକ ଶର୍ମା ଦ୍ୱିତୀୟ ଫାଷ୍ଟେଷ୍ଟ 50 ରନ୍ କରିଦେଲେ ମାତ୍ର 14 ବଲ୍ରେ, ଆଉ ତିନିଟା ବଲ୍ ଅଧିକା ନେଇଗଲେ ଅଭିଷେକ ଶର୍ମା, ନହେଲେ ୟୁବରାଜ ସିଂଙ୍କ ରେକର୍ଡ଼ ଭାଙ୍ଗି ଦେଇଥାନ୍ତେ ଅଭିଷେକ। ୟୁବରାଜ ମାତ୍ର 12 ବଲ୍ରେ 50 ରନ୍ କରିଥିଲେ, ଫାଷ୍ଟେଷ୍ଟ 50 ରନ୍ ଆଜି ପର୍ଯ୍ୟନ୍ତ ଟି-20 ଫର୍ମାଟ୍ରେ। ୟୁବରାଜ ସିଂ ମଜାକରେ କହିଥିଲେ, ମୋ ରେକର୍ଡ଼ଟି ଭାଙ୍ଗି ପାରିଲୁନି ଅଭିଷେକ, କିନ୍ତୁ ଭଲ ଖେଳିଲୁ, ସାବାସ। ତ ଅଭିଷେକ ଶର୍ମା ଜବାବରେ କହିଲେ, ୟୁବି ପାଜିଙ୍କ ରେକର୍ଡ଼ ଭାଙ୍ଗିବା ଏତେ ସହଜ ନୁହେଁ, ସେ 12 ବଲ୍ରେ 50 ରନ୍ ରେକର୍ଡ଼ ଭାଙ୍ଗିବା ଅସମ୍ଭବ। ତ ଅଭିଷେକ ଶର୍ମା ୟୁବରାଜ ସିଂଙ୍କ ପ୍ରତି ବହୁତ ହି ସମ୍ମାନ ରଖନ୍ତି। କ'ଣ ପାଇଁ ୟୁବରାଜ ସିଂଙ୍କ ପାଇଁ ସେ ଆଜି ଏଇଠି। ୟୁବରାଜ ଠାରୁ କୋଚିଂ ନ ପାଇଥିଲେ ଅଭିଷେକ ଶର୍ମା ଏମିତି ଘାତକ ଓପନର ସାଜିନଥାନ୍ତେ ଭାରତ ପାଇଁ ଟି-20 ଫର୍ମାଟ୍ରେ। ଏଣିକି ଅଭିଷେକ ଶର୍ମାଙ୍କୁ ଘାତକ ଓପନର ବନାଇବାରେ ୟୁବରାଜ ସିଂଙ୍କର ବଡ଼ ହାତ ଅଛି। ଏଣିକି 7 ବର୍ଷ ହେଇଯିବ ୟୁବରାଜ ସିଂ ଠାରୁ କୋଚିଂ ନେଇ ଚାଲିଛନ୍ତି ଅଭିଷେକ ଶର୍ମା। ଅଭିଷେକ ଶର୍ମାଙ୍କର ମାଡ଼ ପାକିସ୍ତାନରେ ମଧ୍ୟ ଶୁଣାଯାଇଛି। ଏଣିକି ସେଠିକାର ଦର୍ଶକମାନେ ସାବାସୀ ଦେଉଛନ୍ତି ଅଭିଷେକ ଶର୍ମାଙ୍କର ଫର୍ମ ଦେଖିକି। ଅଭିଷେକ ଶର୍ମା ତ ଅଭିଷେକ ଶର୍ମା, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା 50 ଲଗାଇଦେଲେଣି ଦୁଇଟା ଟି-20 ମ୍ୟାଚ୍ରେ। ବିଶ୍ୱକପ୍ ପୂର୍ବରୁ ମିଷ୍ଟର 360 ସୂର୍ଯ୍ୟା ବର୍ତ୍ତମାନ ଫର୍ମରେ ପଳାଇ ଆସିଛନ୍ତି। ନ୍ୟୁଜିଲାଣ୍ଡ କମେଣ୍ଟେଟର କହୁଛନ୍ତି, ଭାରତ ଏମିତି ଫର୍ମରେ ଅଛି ଯେ ତାଙ୍କ ବ୍ୟାଟର୍ସ ମାନେ କିଛି ବି କରିପାରିବେ। ଭାରତ ଯଦି ବିଶ୍ୱକପ୍ରେ ନିଜର ଦୁଇଟା ଟିମ୍ ବି ଓହ୍ଲାଇ ଦିଏ, ସେ ଦୁଇଟା ଯାକ ଟିମ୍ ସେମିଫାଇନାଲରେ ପ୍ରବେଶ କରିଯିବେ, କାରଣ ଆମ କ୍ୟାପ୍ଟେନ୍ ଫର୍ମରେ, ଆମ ବଲର୍ସ ମାନେ ମଧ୍ୟ ଫର୍ମରେ। ଲେଜେଣ୍ଡ ଜସପ୍ରୀତ ବୁମରା ବେଷ୍ଟ ବୋଲିଂ ପ୍ରଦର୍ଶନ କଲେ ତୃତୀୟ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ। ନିଜ 4 ଓଭରରେ 17 ରନ୍ ଦେଇ ତିନିଟା ୱିକେଟ୍ ନେଲେ ଆଉ ପ୍ଲେୟାର ଅଫ୍ the match ପାଇଲେ। ଅଭିଷେକ ଶର୍ମା ପାଇଥାନ୍ତେ ପ୍ଲେୟାର ଅଫ୍ the match ତୃତୀୟ ଟି-20 ମ୍ୟାଚ୍ରେ, କିନ୍ତୁ ଅଭିଷେକ ଶର୍ମା ନିଜ ଆୱାର୍ଡ଼ ଦେଇଦେଲେ ବୁମରାକୁ। ଏଣିକି ବୁମରାକୁ ପ୍ରୋତ୍ସାହିତ କରିବା ପାଇଁ ଏମିତି କାମ କଲେ ଅଭିଷେକ। ଆମ ବେଷ୍ଟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଫିଲ୍ଡିଂରେ ତାଗଡ଼ା କରୁଛନ୍ତି ଆଉ କ୍ୟାଚ୍ ମଧ୍ୟ ଭୟଙ୍କର ଧରୁଛନ୍ତି। ଏଇଟା ଆମକୁ ଦେଖିବାକୁ ମିଳିଲା ତୃତୀୟ ଟି-20 ମ୍ୟାଚ୍ରେ, ଯେତେବେଳେ ହର୍ଷିତ ରାଣା ଓଭରରେ ଧୁଆନ୍ଧାର କ୍ୟାଚ୍ ଧରିଲେ ଡେଭନ୍ କନୱେର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ପ୍ରଥମ ୱିକେଟ୍ ନେଲେ ଭାରତର। ତା ସହିତ ବୋଲିଂରେ ବି ନିଜ 3 ଓଭରରେ ଦୁଇଟା ୱିକେଟ୍ ନେଲେ ହାର୍ଦ୍ଦିକ, ଏଣିକି 23 ରନ୍ ଦେଇ ତୃତୀୟ ଟି-20 ମ୍ୟାଚ୍ରେ। ଆଉ ବ୍ୟାଟିଂ ତ ମିଳିଲାନି ହାର୍ଦ୍ଦିକକୁ ଗତ ଦୁଇଟା ଟି-20 ମ୍ୟାଚ୍ରେ, କିନ୍ତୁ ଚିନ୍ତାର କିଛି ବିଷୟ ନାହିଁ, ସେ ତ ନିଜ ଫର୍ମ ନେଇକି ଆସିଛନ୍ତି। ଗତ ଟି-20 ସିରିଜ୍ରେ ମାତ୍ର 16 ବଲ୍ରେ 50 ରନ୍ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ସାଉଥ ଆଫ୍ରିକା ବିପକ୍ଷରେ ଗୋଟେ ମ୍ୟାଚ୍ରେ। ସେଭଳି ସ୍ପିନର ରୂପରେ ରବି ବିଷ୍ଣୋଇ ନିଜ ଟି-20 କମ୍ବ୍ୟାକ୍ କରିଲେ, ଏଣିକି 4 ଓଭରରେ ମାତ୍ର 18 ରନ୍ ଦେଲେ ଆଉ ଦୁଇଟା ବଡ଼ ୱିକେଟ୍ ନେଲେ ତୃତୀୟ ଟି-20 ମ୍ୟାଚ୍ରେ, ଆଉ ନିଜ ଦାବେଦାରୀ ଶକ୍ତ କଲେ ରବି ବିଷ୍ଣୋଇ ଟି-20 ବିଶ୍ୱକପ୍ ପାଇଁ। ଆଉ ଶିବମ ଦୁବେ ବ୍ୟାଟିଂ ପାଇଲେନି ତୃତୀୟ ଟି-20 ମ୍ୟାଚ୍ରେ, କିନ୍ତୁ ପ୍ରଥମ ମ୍ୟାଚ୍ରେ ବ୍ୟାଟ୍ରୁ 4 ବଲ୍ରେ 9 ରନ୍ କରିଥିଲେ, ଯେଉଁଥିରେ ଗୋଟେ ଛକା ସାମିଲ ଥିଲା। ଆଉ ବୋଲିଂରେ ମଧ୍ୟ 28 ରନ୍ ଦେଇ ଦୁଇଟା ୱିକେଟ୍ ନେଇଥିଲେ ଶିବମ ଦୁବେ। ଆଉ ଦ୍ୱିତୀୟ ମ୍ୟାଚ୍ରେ 18 ବଲ୍ରେ 36 ରନ୍ କରିଥିଲେ ଆଉ ଗୋଟେ ଓଭର ବୋଲିଂ କରିଥିଲେ, ଆଉ ସେଇଥିରେ ସେ 7 ରନ୍ ଦେଇଥିଲେ ଆଉ ଗୋଟେ ୱିକେଟ୍ ନେଇଥିଲେ। ତ ଅଭିଷେକ ଶର୍ମା କହିଲେ, ଭାରତ ଟିମ୍ ବିଶ୍ୱକପ୍ ପୂର୍ବରୁ ପୁରା ସୁଦୃଢ଼ ଅଛି, ବ୍ୟାଟିଂ ହେଉ କି ବୋଲିଂ ହେଉ କି ଫିଲ୍ଡିଂ ହେଉ, ଆମେ ଏଇଭଳି ଫାୟାର ବ୍ରାଣ୍ଡ କ୍ରିକେଟ ବିଶ୍ୱକପ୍ରେ ବି ଖେଳିବୁ। କ'ଣ ଲାଗୁଛି, ଏଇଭଳି ସୁଦୃଢ଼ ଭାରତ ଟିମ୍ ଜିତାଇ ପାରିବ କି ଏଇଥର ଟି-20 ବିଶ୍ୱକପ୍ ଭାରତକୁ 2026ରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।